ତମେ ତାହେଲେ ବିଜୟ ପ୍ରଧାନର ମଝିଆ ଭାଇ?
ତାମାନେ ଡାଡି, ଆଙ୍କ ପରିବାରକୁ ଆଗରୁ ତମେ ଜାଣିଛ?
ଆଗରୁ ନୁହେଁ ମା, ୟାଙ୍କ ପରିବାରକୁ ମୁଁ ଭଲ ଭାବରେ ଜାଣେ। ଆରେ, ବିଜୟ ହଉଛି ମୋ କ୍ଲାସମେଟ୍। ଆଚ୍ଛା ମନୀଷା, ତୁଆଡ଼େ ଆସିଲୁ। ଏ ମା ମନୀଷା, ଘରୁ କଫି ଖଣ୍ଡେ ଆଣି ନେଇକି ଆସିବୁ। ଆରେ, କଫି ଟିକେ ପିଇଦେଲେ ବଦ୍ରି ଫ୍ରେଶ ହେଇଯିବ। ଯା।
ବଦ୍ରି କଫି ପିଅନ୍ତିନି ଡାଡି।
ଆରେ ମା, ମୋ କଥା ଟିକେ ଶୁଣ। ଆରେ, ବହୁତ ଦୂରରୁ ଆସିଲ, କଫି ଟିକେ ନ ପିଇଲେ ରିଲାକ୍ସ କେମିତି ହବ, ହଁ?
ଆଉ ବଦ୍ରି, ତମେ ଡାଡିଙ୍କ ସାଙ୍ଗରେ କଥା ହଉଥା, ମୁଁ ଭିତରୁ ଆସୁଛି।
ଆଚ୍ଛା ବଦ୍ରି, ମନୀଷାକୁ ଭଲ ପାଇବା ପୂର୍ବରୁ ମନୀଷା କଥା ଥରେ ଚିନ୍ତା କରିଛ?
କିଛି ବୁଝିପାରିଲିନି ସାର୍।
ମନୀଷା ହଉଛି ଗୋଟେ ଏମଏଲର ଝିଅ। ତମକୁ ମ୍ୟାରେଜ କଲେ ତମ ଘରେ ଆଡଜଷ୍ଟ କରି ଚଳିପାରିବ?
କିନ୍ତୁ ସାର୍, ମୁଁ ତ ମନୀଷାକୁ ସବୁ ସତ କଥା କହିସାରିଛି। ଏମିତିକି ମୋ ଅଭାବ ସଂସାରକୁ ମୋ ଭାଇ ଭାଉଜ କେମିତି ଚଳୁଛନ୍ତି ସେ କଥା ବି କହିସାରିଛି।
ପ୍ରେମରେ ଅନ୍ଧ ହେଇ ତମକୁ ହଁ ମାରି ଦେଇଥିବ। ତମକୁ ମ୍ୟାରେଜ କଲେ ତମ ଘରେ ମୋ ଝିଅ ଆଡଜଷ୍ଟ ହେଇ ଚଳିପାରିବ?
କିନ୍ତୁ ମୁଁ କଣ କରିବି ସାର୍? ମତେ ଚାକିରି କରିବା ଦେଇ ମନୀଷାକୁ ଆଡଜଷ୍ଟ କରି ଚଳିବାକୁ ପଡିବ।
ଅସୁବିଧା ତା ଛଡା ଗଭର୍ଣ୍ଣମେଣ୍ଟ ଜବ୍ ଏତେ ପାଇବା ସହଜ ନୁହଁ।
ମନୀଷାକୁ ଭୁଲିବା ମୋ ପକ୍ଷେ ବି ସହଜ ନୁହଁ ସାର୍।
ମନୀଷାର ଖୁସି ପାଇଁ ମୋ କଣ୍ଡିସନରେ ରାଜି ହେବାକୁ ପଡିବ। ଆଉ ମୋ କଣ୍ଡିସନରେ ରାଜି ହେଇଗଲେ ମୁଁ ତମ ସବୁ ବ୍ୟବସ୍ଥା କରିଦେବି। ଆରେ, ଟାଉନସିପରେ ଗୋଟେ ଫ୍ଲାଟ ଦେବି ଆଉ ଝିଅକୁ କରି ଚାକିରି ଖଣ୍ଡେ ବି ଦେବି।
କୁହନ୍ତୁ ସାର୍, ମତେ କଣ କରିବାକୁ ପଡିବ?
ତମକୁ ମ୍ୟାରେଜ କଲା ପରେ ତମେ ଆଉ ମନୀଷା ମୋରି ପାଖରେ ରହିବ। ଆଉ ତମ ବଡ ଭାଇ ସହିତ ତମର କୌଣସି ସମ୍ପର୍କ ନାହିଁ। ଆଉ ଦରକାର ପଡ଼ିଲେ ତମ ବଡ ଭାଇର ମୁହଁଟାକୁ ବନ୍ଦ କରିଦେବ।
ଏଇଟା କେବେ ବି ସମ୍ଭବ ନୁହେଁ ଡାଡି, ଏଇଟା କେବେ ବି ସମ୍ଭବ ନୁହେଁ।
ତୋ ବାପାର ନିଷ୍ପତ୍ତି ଉପରେ ତୋର ଠିକ ନିଷ୍ପତ୍ତି ଅଛି। ଆରେ, ନଦୀ ଆକାଶ ଏକାଠି ହେଇପାରନ୍ତି, ନଦୀର ଦୁଇ କୂଳ ଏକାଠି ହେଇପାରନ୍ତି, କିନ୍ତୁ ତମ ମିଳନ କେବେ ବି ଅସମ୍ଭବ।
ତମେ ଏମିତି ନିଷ୍ପତ୍ତି ନିଅନି ଡାଡି, ଏମିତି ନିଷ୍ପତ୍ତି ନିଅନି।
ତୋ ନିଷ୍ପତ୍ତି ଉପରେ ତୋର ବିଶେଷ ଠିକଣା ଅଛି। ମୋ କଥାରେ ରାଜି ନହେଲେ ମୁଁ ଆହୁରି କଠୋର ନିଷ୍ପତ୍ତି ନେଇପାରେ। ଶୁଣ, କଥାଟାକୁ ମନରେ ଚିନ୍ତା କରି ମତେ ଶୁଣେଇଲେ ତମ ବାହାଘର ଡେଟଟା ମୁଁ ଫିକ୍ସ କରିଦେବି। ଆଉ ଶୁଣ ମତେ, ତମେ ହେବ ଏମାନ ରାଘବ ଚନ୍ଦ୍ର ଜ୍ୱାଇଁ। କଥାଟା ଯେମିତି ମନରେ ଗମ୍ଭୀର ଭାବରେ ସ୍ୱୀକାର କରିବ। ଆସୁଛି, ଆସୁଛି ରେ ମା, ଆସୁଛି।
ଏ ବଦ୍ରି, ଏବେ ଆମେ କଣ କରିବା? ତମେ ଜାଣିଛ, ପାହାଡ ତରଳି ଯାଇପାରେ, ହେଲେ ମୋ ଡାଡିଙ୍କ ହୃଦୟ କେବେ ବି ତରଳିବନି। ମୋ ଡାଡି ଯୋଉଟା ନିଷ୍ପତ୍ତି ନେଇଥିବେ, ସେ ନିଷ୍ପତ୍ତି କେବେ ବି ପରିବର୍ତ୍ତନ ବି ହବନି। ମୋ ଡାଡିଙ୍କ ନିଷ୍ପତ୍ତି ସେଟା ବେଦର ଗାର ହେଇ ରହିଯିବ। ତମେ ବି କୁହ, ଆମେ ଦି ଜଣ ଏବେ କି ନିଷ୍ପତ୍ତି ନେବା? କୁହ ବଦ୍ରି, କୁହ।
ହେ ମନୀଷା, ସମୟ ଯଦି ଆମକୁ ବାଟ ଦେଖେଇଦେବ, ତାହେଲେ ସେଇ ହବ ଆମ ନିଷ୍ପତ୍ତି। ଆଉ ସମୟ ଯଦି ଆମକୁ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ କରେ, ତାହେଲେ ଆମେ ଦୁହେଁ କଠୋରରୁ ଆହୁରି କଠୋର ହେଇଯିବା। ହେ ମନୀଷା, ତମକୁ ସମୟକୁ ଅପେକ୍ଷା କରିବାକୁ ପଡିବ। ତମେ ସମୟକୁ ଅପେକ୍ଷା କରିବ ନା?
ଅପେକ୍ଷା କରିବି ବଦ୍ରି, ସାରା ଜୀବନ ଅପେକ୍ଷା କରିବି।